ବନ୍ଧୁମାନେ, ଆପଣମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ନୂଆ ଏକ କବିତା ନେଇ ଆସିଛି। ଚାରିଆଡ଼େ ପାର୍ବଣର ମାହୋଲ ଚାଲିଥିଲା ବେଳେ ମୋର କବିତା ଆଜି ପାର୍ବଣ ଋତୁ ଆସିଛି। ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ ଆଉ ମୁଁ ସେ କଥା କହିପାରିବିନି। ତଥାପି ଯଦି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଏବେ ମୁଁ କବିତାଟି ଆବୃତ୍ତି କରିବି। ଗାଁ ଗାଁରେ ତ ପୂଜା ହେଉଛି, ପୂଜା ମଣ୍ଡପରେ ଡିଜେ ବାଜୁଛି, ଆଧୁନିକ ଗୀତ ଭାସି ଆସୁଛି, ଗାଁ ଓ ସହର କମ୍ପୁଛି। ଆଜି ପାର୍ବଣ ଋତୁ ଆସିଛି, ଆଜି ପାର୍ବଣ ଋତୁ ଆସିଛି। ପିଲା ନାଚ ନୁହଁ ମାଙ୍କଡ଼ ନାଚ, ନାଲି ପାଣି ଅଟେ ଏହାର ପେଞ୍ଚ, ପଛରେ ଠାକୁର ଆଗରେ ନାଚ, ଠାକୁର ଭସାଣି ହେଉଛି। ଆଜି ପାର୍ବଣ ଋତୁ ଆସିଛି, ଆଜି ପାର୍ବଣ ଋତୁ ଆସିଛି। ଠାକୁର ଭସାଇ ଖାଇବେ ମାଂସ, ମଦ ପାଣି ପିଇ ନଥିବ ହୋସ, ଝିଅଙ୍କୁ ଦେଖିଲେ ନାଗିନୀ ନାଚ, ପୁଅ ବେଳେ ବେଳେ ପଡ଼ିଯାଉଛି। ଆଜି ପାର୍ବଣ ଋତୁ ଆସିଛି, ଆଜି ପାର୍ବଣ ଋତୁ ଆସିଛି। ଠାକୁରଙ୍କୁ ଭକ୍ତି ନାହିଁ ତ ଜାଣ, ସେଲ୍ଫି ନେବାଟା ମୁଖ୍ୟ କାରଣ, ଭସାଣି ବେଳରେ ସେ ଅଘଟଣ ବେଳେ ବେଳେ ଜୀବ ଯାଉଛି। ଆଜି ପାର୍ବଣ ଋତୁ ଆସିଛି, ଆଜି ପାର୍ବଣ ଋତୁ ଆସିଛି। ଉଶୃଙ୍ଖଳ ଆଜି ଯୁବ ସମାଜ, ଅପମୃତ୍ୟୁ ତେଣୁ ହେଉଛି ହେଜ, ଘରର ମୁରବୀ ଜାଗ ହି ଜାଗ, ସଂସାରଟା ନଷ୍ଟ ହେଉଛି, ସଂସାରଟା ନଷ୍ଟ ହେଉଛି। ଆଜି ପାର୍ବଣ ଋତୁ ଆସିଛି, ଆଜି ପାର୍ବଣ ଋତୁ ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ।